ନାଁ କହିଲେ?
ମୁଁ ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଆସିଛି, ସୁଶାନ୍ତ ମହାକୁର। ମୋ ଦେହ ବହୁତ ଖରାପ ହେଇଯାଇଥିଲା ଆଉ ଅପରେସନ୍ ହେଲି କଳିଙ୍ଗ ହସ୍ପିଟାଲରେ। ତାପରେ ଡାକ୍ତର ଅପରେସନ୍ କଲା ଭିତରେ ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିକି ଅପରେସନ୍ ରୁମ୍କୁ ଗଲି। 6.5 ଘଣ୍ଟା ଅପରେସନ୍ ହେଲା। ହେଲା ପରେ ବହୁତ କଷ୍ଟ ପାଇଲି ମୁଁ। ଅପରେସନ୍ ହେଲା ପରେ ପ୍ରଭୁଙ୍କୁ ଡାକିଲି, ମୁଁ କହିଲି, ପ୍ରଭୁ ମୋତେ ଭଲ କରିଦିଅନ୍ତୁ, ପ୍ରଭୁ କେଉଁଠି ଭୁଲ ହେଇଛି ମୋତେ କ୍ଷମା କରିଦିଅନ୍ତୁ। ଅପରେସନ୍ ହେଇକି ଘରକୁ ଗଲି। ଘରକୁ ଗଲା ପରେ ତାପରେ ଫେର ଆସିଲି, କଟକରେ ରେଡ଼ିଏସନ୍ ନେଲି, ସେଠି ବି 2 ମାସ ଚାଲିଗଲା। ତାପରେ ଫେର ପ୍ରଭୁଙ୍କୁ ଡାକିଲି, ଜଗନ୍ନାଥ ମହାପ୍ରଭୁଙ୍କୁ, ମୋତେ ଟିକେ ଭଲ କରିଦିଅନ୍ତୁ ପ୍ରଭୁ, ବହୁତ କଷ୍ଟ ପାଉଛି। ତାପରେ ରେଡ଼ିଏସନ୍ ସରିଲା ପରେ ତାପରେ ସେଇଠି ପାଖରେ ରହିକି ମୁଁ ପୁରୀ ଆସିବା ପାଇଁ ବହୁତ ଚେଷ୍ଟା କଲି। ତାପରେ ପ୍ରଭୁ ମୋତେ ଭଲ କରିକି ପ୍ରାୟ 2 ମାସ 3 ମାସକୁ ମୁଁ ଆସିକି ଦର୍ଶନ କରୁଛି। ଦେବସ୍ନାନ ପୂର୍ଣ୍ଣିମା ଆଉ ରଥଯାତ୍ରା ସବୁବେଳେ ବି ମୁଁ ଆସିକି ଦର୍ଶନ କରୁଛି। ମୋ ଦେହ ବହୁତ ଭଲ କରିଦେଇଛନ୍ତି ଜଗନ୍ନାଥ ମହାପ୍ରଭୁ, ଆଉ ତାଙ୍କୁ ବହୁତ ଧନ୍ୟବାଦ। ଆଉ ଏତିକି କହିକି ମୁଁ ମୋ ଅନୁଭୂତି କାର୍ଯ୍ୟକ୍ରମ ଶେଷ କରୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ସବୁବେଳେ ଘରେ ଦେଖେ, ଦୋକାନରେ ବି ଟିଭି ଲଗେଇଛି। ଦୋକାନ ଭିତରକୁ ଯିଏ ବି ଗରାଖ ଆସନ୍ତି ସବୁବେଳେ ପ୍ରଭୁଙ୍କ ନାଁ ନେଇକି ମୋ ଦୋକାନ ଭିତରକୁ ପଶନ୍ତି ଆଉ ଜୟ ଜଗନ୍ନାଥ କୁହନ୍ତି। ଆଉ ସବୁବେଳେ ଅନୁଭୂତି ସେଠି ଟିଭି ମୋର ଚାଲିଥାଏ ଦୋକାନରେ। ଯେତିକି ବି ଆସନ୍ତି ସବୁବେଳେ ଅନୁଭୂତି ଦେଖନ୍ତି ଆଉ ବହୁତ ଖୁସି ହୁଅନ୍ତି। ଟିଭିକୁ ବି ସବୁବେଳେ ନମସ୍କାର କରନ୍ତି, ପ୍ରଭୁଙ୍କୁ ଦେଖିକି ବହୁତ ଖୁସି ହୁଅନ୍ତି। ମୁଁ ଯେତେବେଳେ ବି ଏଠି ଦର୍ଶନ କରିକି ଯାଏ ପ୍ରସାଦ ନେଇକି, ସେ ପ୍ରସାଦ ପାଇକି ସମସ୍ତେ ବହୁତ ଖୁସି ହୁଅନ୍ତି। ମାନେ ମୁଁ ସବୁବେଳେ ପୁରୀ ଆସେ, ଭଗବାନ ମୋତେ ଚାହାନ୍ତି। ଆଜି ବି ଆସିଛି, ଦର୍ଶନ ସାରିକି ଏଇ ଅନୁଭୂତି କହୁଛି। ଆଉ ଭଗବାନ ବହୁତ ଖୁସିରେ ବି ଅଛି, ଦେହ ବି ଭଲ ଅଛି ଏ ଜଗାଙ୍କ ପାଇଁ। ଏତିକି ମୋର ଅନୁଭୂତି ପ୍ରଭୁ।
ଧନ୍ୟବାଦ, ଜୟ ଜଗନ୍ନାଥ।